ଘଞ୍ଚ ଜଙ୍ଗଲରେ ଆସ୍ଥାନ ଜମାଇଛନ୍ତି ମା ଖିଲାମୁଣ୍ଡା। ବିପଦ ଆପଦ ବେଳେ ମାଙ୍କୁ ଡାକିଲେ ବିପଦ ଦୂର କରନ୍ତି ବୋଲି ବିଶ୍ୱାସ ରହିଛି। ଭକ୍ତମାନଙ୍କର ରହିଛି ମାଙ୍କ ପ୍ରତି ଢେର ଆସ୍ଥା। ଟାଙ୍ଗୀ ଠାରୁ ପଟିଆ ରାସ୍ତା ପରେ ଶ୍ରୀକୁଟି ଦେଇ ଗଲେ ପଡ଼ିବ ଖିଲାମୁଣ୍ଡା ଜଙ୍ଗଲ। ସେହିଭଳି ଗୋପାଳପୁର ଠାରୁ ଖିଲାମୁଣ୍ଡାକୁ ରହିଛି ସୁନ୍ଦର ପିଚୁ ରାସ୍ତା। ଘଞ୍ଚ ଜଙ୍ଗଲ ସହ ମନୋରମ ପରିବେଶ ଓ ପାହାଡ଼ ଘେରା ମଧ୍ୟରେ ରହିଛି ମାଙ୍କର ଆସ୍ଥାନ। ମାଙ୍କ ଆସ୍ଥାନ କହିଲେ କେବଳ ଚାଳ ଛପର ଘର। କାହିଁ କେଉଁ କାଳରୁ ସେହି ଘଞ୍ଚ ଜଙ୍ଗଲ ମଧ୍ୟରେ ପୂଜା ପାଇ ଆସୁଛନ୍ତି ମା ଖିଲାମୁଣ୍ଡା ଠାକୁରାଣୀ। ମା ଖିଲାମୁଣ୍ଡା ଠାକୁରାଣୀଙ୍କର ରହିଛି ଅନେକ ମହିମା। ଏହା ସହ ରଣପୁର ଗଡ଼ ସହ ରହିଛି ମାଙ୍କର ଅନେକ ସମ୍ପୃକ୍ତି। ରଣପୁର ଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭାବେ ଖ୍ୟାତି ରହିଛି। ଦଶହରା ସମୟରେ ମା କାଠି ଦିଅଁ ରୂପେ ରଣପୁର ରାଜବାଟୀକୁ ଯାଇ ପୁଣି ନିଜର ଆସ୍ଥାନକୁ ଫେରିଆସନ୍ତି।
ଆଉ ମାଆଙ୍କ ପାଖକୁ ଆସିକି ବହୁତ ଆନନ୍ଦ ବି ଲାଗିଲା। ଆଉ ଆମେ ମାଆଙ୍କୁ ବିଶ୍ୱାସ କରୁ ବୋଲି ମାଆଙ୍କ ପାଖକୁ ଆସୁ। ମାଆଙ୍କର ଖାଲି ଟିକେ ମନ୍ଦିର ଟିକେ ହେଇଗଲେ ଖୁସି ଲାଗିବ। ଆଉ ପାଣି ହଙ୍କା ବି ଏଠି ସୁବିଧା ଅଛି। ପିକନିକ୍ ସ୍ପଟ୍ ବୋଲି ଭାବନ୍ତି ଲୋକ, ବହୁତ ଆସନ୍ତି ଏଠିକି। ଆଉ
ପାଖକୁ ଆସିଲା ବେଳକୁ ବାଟରେ କିଛି ମାନେ ସାଇନ୍ ବୋର୍ଡ଼ ବି କିଛି ନାହିଁ। ଆଉ ମାଆଙ୍କ ମନ୍ଦିର ଉନ୍ନତି ପାଇଁ ବି କିଛି କାମ ହେଇନି ଭଲ ଭାବରେ। ଆଉ ସେଥିପାଇଁ ଟିକେ ଆମେ ଯଦି ସରକାର ଟିକେ ଆମ କଥା ଶୁଣନ୍ତେ ଆଉ ଟିକେ ଭଲ ହୁଅନ୍ତା। ଯାତାୟାତ ରାସ୍ତା ବି ସୁବିଧା ହେଲେ ବି ଭଲ ହୁଅନ୍ତା।
ସୁନ୍ଦର ଶାନ୍ତ କାନ୍ତ ପରିବେଶରେ ବେଶ କିଛି ସମୟ କାଟିବା ପାଇଁ ବହୁ ଦୂର ଦୂରାନ୍ତରରୁ ମା ଖିଲାମୁଣ୍ଡା ପୀଠକୁ ଧାଇଁ ଆସୁଛନ୍ତି ଭକ୍ତ। ମାଙ୍କୁ ଦର୍ଶନ କରିବା ସହ କରୁଛନ୍ତି ବଣଭୋଜି। କିଏ ନିଜ ପରିବାର ସହ ସାମିଲ ହେଉଛନ୍ତି ତ ଆଉ କିଏ ନିଜର ବନ୍ଧୁ ପରିଜନକୁ ଧରି କରୁଛନ୍ତି ଭୋଜି ଭାତର ଆୟୋଜନ। ବଣଭୋଜି କରିବା ସହ ପ୍ରକୃତି କୋଳରେ ବିତାଉଛନ୍ତି ବେଶ କିଛି ସମୟ। ହେଲେ ଏହି ପୀଠରେ ମୋବାଇଲ ସିଗ୍ନାଲ ଆସୁନଥିବାରୁ ପର୍ଯ୍ୟଟକ ଭୋଗୁଛନ୍ତି ସମସ୍ୟା। ତା ସହ ସନ୍ଧ୍ୟା ହେଲେ ଜଙ୍ଗଲୀ ଜନ୍ତୁଙ୍କର ଭୟ ଥିବାରୁ ଏଠାରେ ଏକ ବିଶ୍ରାମ ସ୍ଥଳ କରିବା ସହ ମନ୍ଦିରକୁ ଭଲ ଭାବରେ ନିର୍ମାଣ କରି ଏହି ସ୍ଥାନକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପର୍ଯ୍ୟଟକ ପ୍ରଶାସନକୁ ଗୁହାରି କରିଛନ୍ତି।
ପରିବେଶଟା ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଘଞ୍ଚ ବନ ପର୍ବତ, ବହୁତ ବଢ଼ିଆ ଲାଗିଛି ଏହାର ଦୃଶ୍ୟ। ଆମେ ସହ ପରିବାର ମିଶିକି ଆସିଛୁ ମାଆଙ୍କ ପାଖରେ ଭୋଜି କରିବା ପାଇଁ। ସବୁ ସମସ୍ତେ ମାଆଙ୍କର ଟିକେ ମନ୍ଦିର ପାଇଁ ଟିକେ ସାହାଯ୍ୟ କରନ୍ତେ ପ୍ରଶାସନ ତରଫରୁ, କିଛି ହୁଅନ୍ତା, ଉନ୍ନତି ହୁଅନ୍ତା ମାଆଙ୍କର।
ଏତିକି କହିବାର କଥା, ଜାଗାରେ ଟିକେ ଉନ୍ନତିକରଣ ହେଲେ ଭଲ ହୁଅନ୍ତା। ପାଣି ବ୍ୟବସ୍ଥା ଜାଗାରେ ଟିକେ, ନୂଆ ଲୋକ ଯେଉଁ ଆସିବେ ଏ ଜାଣିପାରିବେନି। ଏସବୁ ଜାଗାର ଚାରି ଚାରିଟା ଛକ ଅଛି। ଆମେ ସବୁ ଡ୍ରାଇଭର 20 ହେବ ଆସିଛୁ, ଆମକୁ ଅଛପା ନାହିଁ, ଆମେ ଆସିବୁ। କିନ୍ତୁ ଭଲ ଅଛି, କିନ୍ତୁ ଜାଗା ବହୁତ ଭଲ ଲାଗିଲା।
ତେଣୁକରି ଜାଗାର ଟିକେ ଯଦି ଡେଭଲପମେଣ୍ଟ ଟିକେ ହୁଅନ୍ତା, ଉନ୍ନତିକରଣ ଟିକେ ହୁଅନ୍ତା, ତାହେଲେ ବହୁତ ଲୋକ ଏ ଜାଗାକୁ ଆସିପାରନ୍ତେ। ଏ ଜାଗାର ବି ଟିକେ ମାନ ଟିକେ ଉଠନ୍ତା।
ପାନୀୟ ଜଳର ସୁବିଧା ହୁଅନ୍ତା ଏଠି।
ଆଉ ପାନୀୟ ଜଳ ପ୍ରାୟ ଏଇଠି ଟିକେ କମ୍ ହେଉଛି। ତେଣୁ ପାନୀୟ ଜଳ ପାଇଁ ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ବହୁତ ଯାତ୍ରୀ ବର୍ତ୍ତମାନ ଏ ଜାଗାକୁ ଆସିପାରନ୍ତେ ବୋଲି।
ରାଜ୍ୟ ସରକାର ଏହି ଖିଲାମୁଣ୍ଡା ପୀଠକୁ ମିଶାଇ ଏକ ପର୍ଯ୍ୟଟନ କରିଡର ନିର୍ମାଣ କଲେ ପର୍ଯ୍ୟଟକମାନେ ବେଶ ଲାଭ ଉଠାଇ ପାରିବେ ବୋଲି ଦାବି କରିଛନ୍ତି। ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।